ଜିଲ୍ଲା ଧାମରା ସାର୍ବଜନୀନ ବୋଇତ ବନ୍ଦାଣ କମିଟି ତରଫରୁ ଅନୁଷ୍ଠିତ ହୋଇଯାଇଛି ବୋଇତ ବନ୍ଦାଣ ଉତ୍ସବ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଏହି ଅବସରରେ ସାଧବ ପୁଅମାନଙ୍କୁ ସୁସଜ୍ଜିତ ନୌକାରେ ଜଳଯାତ୍ରା କରି ଧାମରାରେ ପହଞ୍ଚାଯାଇଥିଲା। ସାଧବ ପୁଅଙ୍କୁ କେନ୍ଦ୍ରମନ୍ତ୍ରୀ ଓ ବିଜେପିର ବରିଷ୍ଠ ନେତା ମନମୋହନ ସାମଲ, ଧାମନଗରର ଯୁବ ବିଧାୟକ ସୂର୍ଯ୍ୟବଂଶୀ ସୁରଜ ପ୍ରମୁଖ ସ୍ୱାଗତ କରିଥିଲେ। ଏକ ଶୋଭାଯାତ୍ରାରେ ଧାମରା ବସଷ୍ଟାଣ୍ଡ ନିକଟରେ ଆୟୋଜିତ ସଭାରେ ପହଞ୍ଚି ଉପସ୍ଥିତ ଦର୍ଶକମାନଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ରଖିଥିଲେ ଅତିଥିମାନେ। ତେବେ ଉତ୍କଳୀୟ ନୌବାଣିଜ୍ୟର ପରମ୍ପରା ଓ ଗାଥାକୁ ଧାମରାରେ ବଞ୍ଚାଇ ରଖିଥିବାରୁ ଏହାକୁ ଉଚ୍ଚ ପ୍ରଶଂସା କରିଥିଲେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଟୁଡୁ।
ମୁଁ ତ ଏହି ପ୍ରକାର ଭବ୍ୟ କାର୍ଯ୍ୟକ୍ରମ ଦେଖିକି ନିଜକୁ ଧନ୍ୟ ମନେ କରୁଛି। ପ୍ରଥମ କରି ଆଜି ଯଦି ଆମେ କହିବା, ପବିତ୍ର ଦିନ ଅଛି, କାର୍ତ୍ତିକ ପୂର୍ଣ୍ଣିମା ଅଛି ଏବଂ ଯେଉଁ ବୋଇତ ବନ୍ଦାଣ ଉତ୍ସବ କାର୍ଯ୍ୟକ୍ରମ ଯେଉଁମାନେ ଏହାକୁ ଆୟୋଜନ କରିଛନ୍ତି, ସର୍ବପ୍ରଥମ ତ ମୁଁ ତାଙ୍କୁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜଣାଇବି। ଏହି ପ୍ରକାର ଯେଉଁ ଆମର ଇତିହାସକୁ, ଆମର ଯେଉଁ ପରମ୍ପରାକୁ ଯେଉଁ ବଞ୍ଚାଇ ରଖିବା ପାଇଁ ଯେଉଁ ଗୋଟେ ପ୍ରୟାସ ରଖିଛନ୍ତି, ହୁଏତ ଏ କାର୍ଯ୍ୟକ୍ରମ ନଥିଲେ ଆଜି ଆମେ ଜାଣିପାରିନଥାନ୍ତୁ ସେ କାର୍ତ୍ତିକ ପୂର୍ଣ୍ଣିମାର ମହତ୍ତ୍ୱ କ'ଣ, ସେ ବୋଇତ ବନ୍ଦାଣର ଉତ୍ସବ କ'ଣ। ତେଣୁ ଏଇ ଯେଉଁ ସାଧବ ପୁଅମାନେ ଗଲେ, ପୁଣି ଫେରିଲେ, ଏଇ ପ୍ରକାର ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଇଏ ଗୋଟେ ଜନସମାଜ ଗୋଟେ ବାର୍ତ୍ତା ଯାଉଛି, ମେସେଜ ଯାଉଛି ଯେ ଏଇ ପ୍ରକାର ଇତିହାସ ମଧ୍ୟ ଆମର ଗୌରବ ଇତିହାସ ଗୋଟେ ଓଡ଼ିଶାର ଥିଲା। ତେଣୁ ତାକୁ ଆମେ ମନେ ପକାଇବା, ମନେ ରଖିବା ଏବଂ ଏଇ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଗକୁ ମଧ୍ୟ ବଢ଼ିବା, ଏଇଟା ହେଉଛି ସବୁଠୁ ବଡ଼ କଥା।
ଆଜି କାର୍ତ୍ତିକ ପୂର୍ଣ୍ଣମୀରେ ବୋଇତ ବନ୍ଦାଣ ଉତ୍ସବ ପ୍ରାୟ ବନ୍ଦର ସହର ଗୁଡ଼ିକରେ ହେଉଛି। ଧାମରା ଏକ ବନ୍ଦର ସହର, ତେଣୁ ଧାମରାରେ ଆଜି ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହେଉଛି ଏବଂ ଏଥିରେ ହଜାର ହଜାର ସଂଖ୍ୟାରେ ମା ଭଉଣୀ ମୁରବୀମାନେ ସମସ୍ତେ ଯୋଗ ଦେଇଛନ୍ତି। ବିଧାୟକ, MP, ମନ୍ତ୍ରୀ ସମସ୍ତେ ଯୋଗ ଦେଇଛନ୍ତି ଏବଂ ସମସ୍ତେ 2 ବର୍ଷ ହେଲା କରୋନାରେ କୌଣସି ଫଙ୍କସନ୍ ଆଟେଣ୍ଡ କରିପାରୁନଥିଲେ। ଆଜି ବୋଇତ ବନ୍ଦାଣ ଉତ୍ସବରେ ହଜାର ହଜାର ସଂଖ୍ୟାରେ ମା ଭଉଣୀ ଯୋଗ ଦେଇଛନ୍ତି ଏବଂ ସମସ୍ତେ ଖୁସି ଅଛନ୍ତି। ସମସ୍ତେ ବୋଇତ ବନ୍ଦାଣର ମଜା ଉଠାଉଛନ୍ତି।
ଭଦ୍ରକରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।